ଦେଶ ମାତୃକାର ସେବାରେ ନିୟୋଜିତ ଥିବା ସୟଦପୁର ପଞ୍ଚାୟତ ଅନ୍ତର୍ଗତ ଆଖୁନ୍ଦ ମହଲ୍ଲା ଗ୍ରାମରେ ଜଣେ ଯବାନଙ୍କ ପରିବାର ଉପରେ ହୋଇଥିବା ଆକ୍ରମଣ ଘଟଣାକୁ ଆଜକୁ 16 ଦିନ ବିତିଯାଇଥିଲେ ମଧ୍ୟ ହାତବାନ୍ଧି ବସିଛି ପୋଲିସ, ବିଞ୍ଝାରପୁର ପୋଲିସ। ଏନେଇ ପୀଡ଼ିତ ପରିବାର ବ୍ଲକସ୍ତରୀୟ ଜନଶୁଣାଣି ଶିବିରରେ ଅଭିଯୋଗ କରି ନିରାଶ ହେବା ପରେ ଶେଷରେ ପାଣିକୋଇଲି ସ୍ଥିତ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ଦ୍ୱାରସ୍ଥ ହୋଇ ନ୍ୟାୟ ଭିକ୍ଷା କରିଛନ୍ତି। ସୂଚନା ମୁତାବକ, ଗତ 12 ତାରିଖ ଦିନ ଆଖୁନ୍ଦ ମହଲ୍ଲା ଗ୍ରାମର ଶେଖ ସରିଫ ବାଲି ପକାଇବାକୁ ନେଇ ସେହି ଗ୍ରାମର ଶେଖ ସମଦକୁ ପ୍ରବଳ ମାଡ଼ ମାରି ସମଦଙ୍କ ଗୋଡ଼ ହାତ ଭାଙ୍ଗିଦେବା ସହିତ ଜୀବନ ମାରିଦେବାକୁ ଧମକ ଦେଇଥିଲେ। ଏନେଇ ସମଦ ଗୁରୁତର ଭାବେ ଆହତ ହୋଇ ମେଡିକାଲରେ ଚିକିତ୍ସିତ ହେଉଥିବା ବେଳେ ସମଦଙ୍କ ପତ୍ନୀ ବିଞ୍ଝାରପୁର ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। କିନ୍ତୁ ବିଞ୍ଝାରପୁର ପୋଲିସ ଅଭିଯୁକ୍ତଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିଲା। ପରେ ଭାରତୀୟ ସେନାରେ ଯବାନ ଭାବେ କାର୍ଯ୍ୟ କରୁଥିବା ସମଦଙ୍କ ଭାଇ ଶେଖ ଉମରଙ୍କ ସହିତ ପରିବାର ଲୋକେ ବିଞ୍ଝାରପୁର ବ୍ଲକ କାର୍ଯ୍ୟାଳୟ ପରିସରରେ ଚାଲିଥିବା ବ୍ଲକସ୍ତରୀୟ ଅଭିଯୋଗ ଶୁଣାଣି ଶିବିରରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଏବଂ ଜିଲ୍ଲାପାଳଙ୍କୁ ଭେଟି ଅଭିଯୋଗ କରିଥିବା ବେଳେ ଆରକ୍ଷୀ ଅଧୀକ୍ଷକ ମଧ୍ୟ ଘଟଣା ତଦନ୍ତ କରି ଯଥାଶୀଘ୍ର ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଏହା ମଧ୍ୟରେ ଦୀର୍ଘ ଦିନ ବିତି ଯାଇଥିଲେ ମଧ୍ୟ ଅଭିଯୁକ୍ତଙ୍କ ପାଖରେ ପହଞ୍ଚି ପାରୁନି ପୋଲିସ। ପୋଲିସ ପକ୍ଷରୁ ଅଭିଯୁକ୍ତଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନଥିବାରୁ ଆଜି ପୁନଶ୍ଚ ଶେଖ ସୈୟଦଙ୍କ ପରିବାର ଲୋକେ ଏବଂ ସମ୍ପର୍କୀୟମାନେ ପାଣିକୋଇଲିସ୍ଥିତ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ଦ୍ୱାରସ୍ଥ ହୋଇଛନ୍ତି। ଆରକ୍ଷୀ ଅଧୀକ୍ଷକ ଶ୍ରୀ ବିନୀତ ଅଗ୍ରୱାଲଙ୍କୁ ଭେଟି ନ୍ୟାୟ ପାଇଁ ଗୁହାରି କରିଥିବା ବେଳେ ଆରକ୍ଷୀ ଅଧୀକ୍ଷକ ଶ୍ରୀ ଅଗ୍ରୱାଲ ଆସନ୍ତା 15 ଦିନ ମଧ୍ୟରେ ଘଟଣା ତଦନ୍ତ କରି ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପ୍ରତିଶ୍ରୁତି ଦେଇଥିବା ଜଣାପଡ଼ିଛି। ଯଦି ଜଣେ ଯବାନଙ୍କ ପରିବାର ସୁରକ୍ଷିତ ନୁହେଁ ଏବଂ ନ୍ୟାୟ ପାଇପାରୁନାହାନ୍ତି, ତେବେ ସାଧାରଣ ଲୋକମାନଙ୍କ ଅବସ୍ଥା କ'ଣ ହେବ ଅବା ହେଉଥିବ ବୋଲି ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କୋରେଇରୁ ସୁନୀଲ କୁମାର ଓଝାଙ୍କ ରିପୋର୍ଟ, ଓଡ଼ିଆ ବି ନ୍ୟୁଜ୍।
ଦୋକାନରେ, ପାନ ଦୋକାନରେ ବସିଥିଲି। ସେ ମୋତେ 11 ତାରିଖ ଦିନଠୁ ସୋଦାସୋଦି କରୁଛି, ମୁଁ ତା ସାଙ୍ଗରେ କିଛି କହୁନି। 12 ତାରିଖ ଦିନ ମୋତେ ହଠାତ୍ ଆକ୍ରମଣ ଆସିକି କଲା। ତା ମୋ ବାଲି ଉପରେ, ତା ବାଲି ଫାଲି ମୁଁ ନେଇନି, ବାଲି ଆଉ ଜଣେ କିଏ ନେଇଛି। ସେମାନେ ତାର ଗୋଟେ ପଲିଟିକାଲ ଇସ୍ୟୁକୁ ନେଇକି ସେ ମୋ ଉପରେ ଆକ୍ରମଣ କଲା। ତା ଗତ 2022 ଇଲେକ୍ସନକୁ ନେଇକି, ମାନେ ସେଇ ଗ୍ରଜ୍ ରଖିକି ମୋତେ ଆକ୍ରମଣ କଲା। ଦିନ ପୂର୍ବରୁ ସେ ମୋତେ ଧମକି ଦେଲା, ତୋତେ କୋମାରେ ପଠେଇଦେବି। ଲୋକ ସେ ଯେଉଁ ଦୋକାନବାଲା ଅଛନ୍ତି, ସେମାନେ ସାକ୍ଷୀ ଅଛନ୍ତି। ସେମାନେ ସାମ୍ନାରେ ସୋଦାସୋଦି କଲା। ସେ ଦୋକାନବାଲା ବି ତା ସାଙ୍ଗରେ ଝଗଡ଼ା କରୁଛନ୍ତି। କହିଲା, ମୁଁ ତୋତେ ମର୍ଡର କରିଦେ, ଆଟେମ୍ପ୍ଟ ଟୁ ମର୍ଡର, ତୋତେ କୋମାରେ ପଠେଇଦେବି। ମୋତେ ସୋଦାସୋଦି କଲା ପରେ ତାପରେ ମୋତେ ମାରିଲା। ମାରିଲା ପରେ ମୁଁ ମେଡ଼ିକାଲରେ ପଡ଼ିଲି। ତାପରେ ମୋ ମିସେସ୍ ଯାଇକି ଏଫଆଇଆର୍ ଥାନାରେ କଲେ।
କୋଉ ଥାନାରେ?
ଥାନାରେ ଏଫଆଇଆର୍ କଲେ।
ଏଫଆଇଆର କଲା।
ପୋଲିସ ଏବେ ପର୍ଯ୍ୟନ୍ତ କିଛି କାର୍ଯ୍ୟାନୁଷ୍ଠାନ ନେଇନି। ତାପରେ ଗ୍ରିଭାନ୍ସ ହେଇଥିଲା, ଏସ୍ପି ମହୋଦୟ ଥିଲେ ସେଠି, ଆମର କଲେକ୍ଟର ମହୋଦୟ ଥିଲେ ସେଠି। ମୁଁ ଯାଇଥିଲି ଗ୍ରିଭାନ୍ସରେ ବି ତାଙ୍କୁ ସେଇଆ କହିଥିଲି। ଏସ୍ପି ମୋତେ କହିଥିଲେ କି ଆମେ ସ୍ୱତନ୍ତ୍ର ଟିମ୍ ଗୋଟେ ଗଠନ କରୁଛୁ, ତାକୁ ଆମେ 2 ଦିନରୁ 3 ଦିନ ଭିତରେ ଆମେ ତାକୁ ସେ ଆରେଷ୍ଟ କରିବୁ। ଏସ୍ପି ମହୋଦୟ ମୋତେ କହିଲେ ଆମେ ସ୍ୱତନ୍ତ୍ର ଟିମ୍। ତାପରେ ଆଇଆଇସି ପାଖକୁ ମୋ ମିସେସ୍ ରାତିରେ ଗଲେ, ତାଙ୍କୁ ବି କହିଲେ ଆମେ 2-3 ଦିନ ମୋତେ ସମୟ ଦିଅନ୍ତୁ, ମୁଁ ଅପରାଧୀକୁ ଆରେଷ୍ଟ କରିବି। ଏବେ ପର୍ଯ୍ୟନ୍ତ କିଛି ଶେଖ ସରିଫ ପୁଲିସର ପକ୍ଷ, ତା ଭାଇ ମାମୁଁ ପୁଅ ସରପଞ୍ଚ ଅଛି, ତାର ପ୍ରେସର ପୋଲିସ ଉପରେ ପ୍ରବଳ ଅଛି। ଆଉ ମୋତେ ଯାହା ଜଣାପଡ଼ୁଛି, ସେ ପୋଲିସ ତା ମାନେ ବୋଧେ ପୋଲିସ ତା ଅଣ୍ଡରରେ ଚାଲୁଛନ୍ତି, ଆମ ବିଞ୍ଝାରପୁର ଥାନା ସରପଞ୍ଚ ଅଣ୍ଡରରେ ଚାଲୁଛି ବୋଧେ, ଏହା ଜଣାପଡ଼ୁଛି। ଦୁଃଖଦାୟକ କଥା, ଯଦି ମୋ ଭାଇ ବର୍ଡରରେ ଆମ ଦେଶର ସୁରକ୍ଷା କରୁଛି, କିନ୍ତୁ ଆଜି ତା ଘର ସୁରକ୍ଷା ନାହିଁ, ତା ଭାଇ ମାଡ଼ ଖାଉଛି। କିନ୍ତୁ ସେ ମୋ ଭାଇ ଆଜି ଦେଶ ସୁରକ୍ଷା ପାଇଁ ସେଠି ଅଛି, କିନ୍ତୁ ଆମ ଘର ସୁରକ୍ଷା ନାହିଁ। ଆମେ ବିନା ଦୋଷରେ ମାଡ଼ ଖାଉଛୁ, ଆଇଆଇସି ବି କିଛି ବୁଝୁନାହାନ୍ତି। ତା ପାଇଁ ଏଥିପାଇଁ ମୁଁ ଏସ୍ପିଙ୍କ ଦ୍ୱାରସ୍ଥ ହେଲି। ମୋତେ ନ୍ୟାୟ ଦରକାର। ଯଦି ନ୍ୟାୟ ନ ମିଳିବ, ମୁଁ ୟା ପୂର୍ବରୁ ଯେଉଁଠି ହେବାର ଅଛି, ମୁଁ ଆଇନ ଉପରେ ମୁଁ ଯିବି।
ଗୋଲାବୁନ ବିବି ନା ବସିଥିଲା, ଆଉ ପାଞ୍ଚ ଛଅ ଜଣ ଲୋକ ବସିଥିଲେ। ସିଆଡ଼କୁ ସେ ଆସିଲା ସରପଞ୍ଚ ପିଇସି ପୁଅ, ଆଗେ ଗାଳି ଦେଲା ଆମ ଦୋକାନ ଉପରେ, କାଚ ଫାଚ ଭାଙ୍ଗିଲା। ଭାଙ୍ଗିକି ଆମ ଲୋକ ଯିଏ ତାକୁ ଗାଳି ଦେଲେ, ସେ ପଳେଇଗଲା। ଘଣ୍ଟେ ଛାଡ଼ି ଆସି ଚା ପିଇକି ଗଲା ସରିଫ। ସେ ଚା ପିଇକି ଗଲା, ଚା ପିଇକି ଯାଇକି ପଳେଇଗଲା। ଆମେ ତାକୁ ବୁଝେଇଦେଲେ, ଏ ପିଲାକୁ ବୁଝେଇଦେଲେ, ସେ କିଛି କଥା କହିଲା ନାହିଁ। ଆଉ ଦିନ ଆସିଲା, କହିଲା ଟିକେ ୟାଙ୍କ ଦୋକାନକୁ ଗଲା ଟିକେ ଚା ପିଇବା ପାଇଁ, ବସିଛି। ଆସିଲି, ଆସିକି ଫଳା ବେଟ୍ ନେଇକି ବାଡ଼େଇଲା। ବାଡ଼େଇକି ଶୋଧନ ଦେଲା, ବୁଢ଼ୀକୁ ପେଲି ଦେଲା। ମୁଁ ଯେବେ ଗଲି ମୋତେ ଗାଡ଼ି ଦେଲା। ଗାଡ଼ି ଦେଇ ଠେଲା ଠେଲି କରିକି ଭାଙ୍ଗିକି କହିଲା, ତୋତେ ଶସ ନା ୟାକୁ ପଠେଇଦେମି ତୋତେ କୁମାରେ, ଆଉ ବମ୍ ଆଡ଼ି ଇଏ କରିଦେମି, ସେ କରିଦେମି, ଏମିତି କଥା ସବୁ କହିଲା।
କଣ?
ତାର ଇଲେକ୍ସନ ବାରରେ ସେ ବର୍ଷ ହେଲା ନାଗେଇଛି। ଆଉ ବାଲି ଫାଲି ମିଛ କଥା, ଏସବୁ ଇଲେକ୍ସନରେ ଦୁଶ୍ମନ ଅଛି, ସେ ନଗେଇଲା।
କଣ ଦାବି?
କତି ଗଲେ ପୁଲିସ ଗଲେ 2 ଦିନ 4 ଦିନରେ ତାକୁ ଧରିବେ କାହିଁ? ପ୍ରମିଳା ମଲ୍ଲିକ କତି ଗଲେ, ପ୍ରମିଳା ମଲ୍ଲିକ ଗଲେ 2 ଦିନରେ 4 ଦିନ ହେଲା କାହିଁ? ସେ କିଛି କେହି ବୁଝୁନାହାନ୍ତି। ତାପରେ ଏଠି ଆମେ ଆସିକି ସାର୍ କତି।
ओ गॉड, बल्ब फिर से कट गया। कल मेरा एग्जाम है, पढ़ूंगा कैसे? ये क्या फ्लोरमैक्स एलईडी?
ये है घर की रोशनी, इंडिया का नंबर 1 एलईडी फ्लोरमैक्स एलईडी। घर की 70% बिल बचेगा, कम वाट, ज़्यादा ब्राइट।
ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ାରେ ଫ୍ଲୋରେମାକ୍ସ କମ୍ପାନୀର ବିଭିନ୍ନ ପ୍ରକାର ସୋଲାର ସାମଗ୍ରୀ ସୁଲଭ ମୂଲ୍ୟରେ ତାର ଗ୍ରାହକମାନଙ୍କୁ ଯୋଗାଇ ଦିଆସୁଛି। ଆଜ୍ଞା ହଁ, ଆପଣ ବି ଏହି ସୋଲାର ସାମଗ୍ରୀର ସୁବିଧା ସୁଯୋଗ ଆପଣଙ୍କ ଘରକୁ ନେଇପାରିବେ। ତେବେ ତଳେ ଦିଆଯାଇଥିବା ନମ୍ବରକୁ କଲ୍ କରି ଏହାର ସୁଯୋଗ ନିଅନ୍ତୁ। ଡିଲର ଆଉ ଡିଷ୍ଟ୍ରିବ୍ୟୁଟର ତୁରନ୍ତ ଆବଶ୍ୟକ।